ଉଡ଼ାଣ ଯୋଜନାରେ ଲାଗିଲା ଆଉ ଏକ ଡେଣା। ରାଉରକେଲାରୁ ଉଡ଼ିଲା ବିମାନ। ବାଣିଜ୍ୟ ସହ ପର୍ଯ୍ୟଟନକୁ ମିଳିବ ଫାଇଦା। ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲାକୁ ଉଡ଼ିଛି ପ୍ରଥମ ବିମାନ। ଦୁଇ ସହର ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିମାନ ସେବାକୁ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସକାଳ 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଅଫ୍ କରି ଏହି ସେବାର ଶୁଭାରମ୍ଭ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସକାଳ 10ଟା 45ରେ ବିମାନ ଭୁବନେଶ୍ୱର ଛାଡ଼ିବା ପରେ ରାଉରକେଲା ବିମାନ ବନ୍ଦରରେ 11ଟା 40ରେ ପହଞ୍ଚିଛି। ଏହାପରେ ବିମାନ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ପହଞ୍ଚିଥିଲା। 12 ତାରିଖରୁ ଭୁବନେଶ୍ୱର ରାଉରକେଲା ମଧ୍ୟରେ ରୁଟିନ୍ ଉଡ଼ାଣ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ବିମାନ ଭୁବନେଶ୍ୱର ଅପରାହ୍ନ 2ଟା 55ରେ ଛାଡ଼ିବ ଏବଂ ରାଉରକେଲାରେ 3ଟା 50ରେ ପହଞ୍ଚିବ। ସେହିପରି ରାଉରକେଲା ଦିନ 4ଟା 15ରୁ ବାହାରି ଭୁବନେଶ୍ୱର 5ଟା 10ରେ ପହଞ୍ଚିବ। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାତାୟାତ କରିପାରିବେ। ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଥିବାବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନ ଭଡ଼ା 2721 ଟଙ୍କା ରହିଛି। ଉଡ଼େ ଦେଶ କା ଆମ ନାଗରିକ ବା ଉଡ଼ାଣ ଯୋଜନାକୁ 2016 ଅକ୍ଟୋବର 21 ତାରିଖରେ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପକେଟକୁ ସୁହାଇବା ଭଳି ଟିକେଟ ମୂଲ୍ୟ, ଦେଶର ସବୁ ଅଞ୍ଚଳ ସହ ଆକାଶ ପଥରେ ସଂଯୋଗ ସ୍ଥାପନ ସହ ଆଞ୍ଚଳିକ ବୈଷମ୍ୟ ହ୍ରାସ ଉଦ୍ଦେଶ୍ୟରେ ଏହି ଉଡ଼ାଣ ଯୋଜନା ଆରମ୍ଭ କରାଯାଇଥିଲା। ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ରାଜ୍ୟ ଓଡ଼ିଶା ପାଇଁ ଉଡ଼ାଣ ଆଣିଛି ସୁଯୋଗ। ରାଉରକେଲା ପୂର୍ବରୁ ଜୟପୁର ଏବଂ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ କେନ୍ଦ୍ର ସରକାର ନିଜ ଆଡୁ ଉଡ଼ାଣ ଯୋଜନାରେ ସାମିଲ କରିଥିଲେ। ରାଉରକେଲା ବିମାନ ବନ୍ଦରକୁ ବହୁ ପୂର୍ବରୁ ଡିଜିସିଏ ଅନୁମତି ଦେଇସାରିଥିଲା। Steel Authority of India Limited ବା cell O airport authority of India ବା ଏଏଆଇ ମଧ୍ୟରେ ନୂଆଦିଲ୍ଲୀରେ ଅପରେସନ ଆଣ୍ଡ ମ୍ୟାନେଜମେଣ୍ଟ ବା O&M ବୁଝାମଣା ହୋଇଥିଲା। ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତକେଲା ଓ ଉତକେଲାରୁ ରାୟପୁର ଯାଏଁ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, କାମେପ୍ ଟିଭି।